ବୌଦ୍ଧ ଆଦର୍ଶ କୃଷି ବଜାର ପ୍ରାଙ୍ଗଣରେ ବୁଣାକାର ବଜାର ମଧ୍ୟରେ ଏକ କ୍ରେତା ବିକ୍ରେତା ସମ୍ମିଳନୀ ଅନୁଷ୍ଠିତ ହୋଇଯାଇଛି। ଜିଲ୍ଲାପାଳ ସତ୍ୟରଞ୍ଜନ ସାହୁଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ଏହି ସମ୍ମିଳନୀର ମୁଖ୍ୟ ଅତିଥି ଭାବରେ ରାଜ୍ୟ ହ୍ୟାଣ୍ଡଲୁମର ଅଧ୍ୟକ୍ଷ ସୌଭାଗ୍ୟ ରଞ୍ଜନ ନାୟକ ଯୋଗ ଦେଇଥିବା ବେଳେ ସମ୍ମାନିତ ଅତିଥି ଭାବରେ ରାଜ୍ୟ ବୟନିକାର ସଭାପତି ପ୍ରକାଶ ଚନ୍ଦ୍ର ମେହେର, ଏନ୍ଏସି ଅଧ୍ୟକ୍ଷ ମୃତ୍ୟୁଞ୍ଜୟ ମିଶ୍ର ଓ ସଭାପତି ବାଲିଝରି ବୁଣାକାର ବଜାର ଅଯୋଧ୍ୟା ମେହେର ଯୋଗ ଦେଇଥିଲେ। ବୌଦ୍ଧରେ ବୁଣାକାର ବଜାର ସ୍ଥାପନ କ୍ଷେତ୍ରରେ ଜିଲ୍ଲା ପ୍ରଶାସନର ଉଦ୍ୟମକୁ ଅତିଥି ଭାବେ ପ୍ରଶଂସା କରିବା ସହିତ ଏହାଦ୍ୱାରା ବୁଣାକାରମାନଙ୍କ ଆର୍ଥିକ ବିକାଶ ହେବା ସହିତ କ୍ରେତାମାନେ ଗୋଟିଏ ସ୍ଥାନରେ ନିଜର ମନପସନ୍ଦର ବୁଣାକାର ସାମଗ୍ରୀ କିଣିବାର ସୁଯୋଗ ପାଇପାରୁଛନ୍ତି ବୋଲି ମତବ୍ୟକ୍ତ କରିଛନ୍ତି। ଏହି ଅବସରରେ ଜିଲ୍ଲାପାଳ ଶ୍ରୀଯୁକ୍ତ ସାହୁ ବୁଣାକାର ବଜାରର ପ୍ରଚାର ପ୍ରସାର ସହିତ ଦୀର୍ଘସ୍ଥାୟୀ ପାଇଁ ରାଜ୍ୟର ସମସ୍ତ ଅଞ୍ଚଳର ବୁଣାକାର ଭାଇମାନଙ୍କର ସହଯୋଗ ସହିତ ଜିଲ୍ଲାବାସୀଙ୍କୁ ପ୍ରୋତ୍ସାହନର ଆବଶ୍ୟକତା ରହିଛି ବୋଲି ପ୍ରକାଶ କରିଥିଲେ। ବରଗଡ଼ ଜିଲ୍ଲାର ପ୍ରସିଦ୍ଧ ବୁଣାକାର ହାଟ ବାଲିଝୁରିଠାରୁ ଅଭିଜ୍ଞତା ଓ ବୁଣାକାରମାନଙ୍କର ପ୍ରୋତ୍ସାହନ ପାଇଁ ବୌଦ୍ଧର ବୁଣାକାର ବଜାର ଚାରିଆଡ଼େ ଆଦୃଶ ହୋଇ ଚାଲିଥିବା ବେଳେ ଆଗାମୀ ଦିନରେ ଏହା ରାଜ୍ୟବାସୀଙ୍କୁ ଆକର୍ଷିତ କରିବ ବୋଲି ଜିଲ୍ଲାପାଳ ପ୍ରକାଶ କରିଥିଲେ। ଏହି ଅବସରରେ ବିକ୍ରେତା ଯୋଗେଶ୍ୱର ମେହେର, କୌସ୍ତଭ ମେହେର ଓ କ୍ରେତା ପ୍ରମୋଦ ମେହେର, ଜଳଧର ମେହେର, ସୁଭଦ୍ରା ସେଠୀ ବୁଣାକାର ବଜାରକୁ ନେଇ ନିଜର ଅଭିଜ୍ଞତା ପ୍ରକାଶ କରିଥିଲେ। ସମ୍ମିଳନୀରେ ରାଜ୍ୟ ବୟନିକା ସଭାପତି ପ୍ରକାଶ ଚନ୍ଦ୍ର ମେହେରଙ୍କୁ ଜିଲ୍ଲା ପ୍ରଶାସନ ପକ୍ଷରୁ ଜିଲ୍ଲାପାଳ ସମ୍ବର୍ଦ୍ଧିତ କରିଥିଲେ।